ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ନାଳ ଝାଡ଼ା ବିଷୟରେ କହିବି। ନାଳ ଝାଡ଼ା ହେଲେ ବହୁତ ଦୁର୍ବଳ ଲାଗେ, ପେଟ କାଟେ। ଆମେ କେମିତି ସେଥିଦାଉରୁ ଆମେ ଘରୋଇ ଉପଚାର ମାଧ୍ୟମରେ ଭଲ ହୋଇପାରିବା, ସେହି ଔଷଧଟି ଆପଣମାନଙ୍କୁ ମୁଁ ଆଜି କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣଙ୍କୁ ନାଳ ଝାଡ଼ା କିମ୍ବା ନାଳ ରକ୍ତ ଝାଡ଼ା ହେଲା ଦେଖିଲେ, ଆପଣ ସଙ୍ଗେ ସଙ୍ଗେ ଗୋଟିଏ ଛୋଟ ପିଆଜକୁ ନେଇ ଆସିବେ। ତାହାକୁ ମୁଣ୍ଡ ଆଡ଼ୁ କାଟିଦେବେ, ଯେମିତି ପିଆଜଟି ଛିଣ୍ଡି ନଯାଏ। ସେହି ପିଆଜଟିରେ ଦୁଇ ପାର୍ଶ୍ୱରେ ଆପଣ ପାନରେ ଚୂନ ମାରିଲା ଭଳି ଚୂନ ମାରିଦେବେ। ତାହାକୁ ଗୋଟିଏ କାଗଜରେ ଗୁଡ଼ାଇ ରଖିବେ ଏବଂ ତା ଉପରେ ସୂତା ଟାଇଟ୍ କରି ବାନ୍ଧିଦେବେ। ଅଧଘଣ୍ଟା ରଖିଲା ପରେ ସେହି ପିଆଜଟିକୁ ଯେଉଁ ବ୍ୟକ୍ତିକୁ ଝାଡ଼ା ହେଉଛି, ତାହା ସେମାନଙ୍କୁ ଖାଇବାକୁ ଦେବେ। ଦେଖିବେ, 24 ଘଣ୍ଟା ଭିତରେ ଗୋଟିଏ ପାନ ଔଷଧରେ ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇପାରିବ ଏବଂ ନାଳ ଝାଡ଼ାରୁ ତାଙ୍କର ବନ୍ଦ ହୋଇଯିବ। ଯଦି ନାଳ ଝାଡ଼ା ହେଉ କିମ୍ବା ନାଳ ରକ୍ତ ଝାଡ଼ା ହେଉ, ଯେକୌଣସି ଝାଡ଼ା ହେଲେ ମଧ୍ୟ ଏହି ଔଷଧଟିରେ ସେ ଉପଶମ ପାଇପାରିବେ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ଘରେ କିମ୍ବା ଆପଣଙ୍କ ଆଖପାଖରେ କାହାକୁ ବହୁ ଦିନ ଧରି ନାଳ ଝାଡ଼ା ହେଉଥିବାର ଦେଖୁଛନ୍ତି, ତାହା କୌଣସି ଔଷଧରେ ଭଲ ହେଉନାହାନ୍ତି, ସେମାନଙ୍କୁ ଏହି ଘରୋଇ ଉପଚାରଟି କହିବେ। ସେ ଏହି ଘରୋଇ ଉପଚାର କରି ଉପଶମ ପାଇପାରିବେ ଏବଂ ସୁସ୍ଥରେ ଜୀବନଯାପନ କରିପାରିବେ।